ଚ୍ୟାଲେଞ୍ଜ ତ ଆମ ପାଇଁ ଅନେକ। କାହିଁକିନା ପ୍ରଧାନ ବିରୋଧୀ ଦଳ ଭାବରେ ବିଜେଡ଼ି ବର୍ତ୍ତମାନ ଓଡ଼ିଶାରେ କାର୍ଯ୍ୟରତ ଏବଂ ଆମେ ଗୋଟିଏ ବିରାଟ ଧକ୍କାର ସମ୍ମୁଖୀନ ହେଇଛୁ। ନୂଆପଡ଼ା ଉପନିର୍ବାଚନରେ ଆମର ବିପର୍ଯ୍ୟୟ ହେଇଛି, ଆମେ ସେଥିପ୍ରତି ସଚେତନ। ଏବଂ ଇଏ ହେଲା ମାନେ ନିକଟ ଅତୀତର ଇଏ ଆମର ଦୁଃଖଦ ଅନୁଭୂତି ଅର୍ଜନ କରିଛୁ। ଏବଂ ଦ୍ୱିତୀୟରେ ଆସନ୍ତା ବର୍ଷ 27 ବର୍ଷରେ ଆମେ ଦୁଇଟି ବଡ଼ ନିର୍ବାଚନର ସାମ୍ନା କରିବାକୁ ଯାଉଛୁ, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ। ତେଣୁ ଆମ ପାଇଁ ଆହ୍ୱାନ ଅନେକ। ସଂଗଠିତ ହୋଇ, ଏକତ୍ରିତ ହୋଇ, ନିରବଚ୍ଛିନ୍ନ ଭାବରେ ଲୋକଙ୍କ ସମସ୍ୟାକୁ ଉତ୍ଥାପିତ କରି ଆମେ ଆସ୍ଥାଭାଜକ ହେବାକୁ ପ୍ରୟାସ କରିବୁ। ଲୋକଙ୍କର ଯାହା ଇଚ୍ଛା ତାକୁ ସମ୍ମାନ ଦେଇ କାମ କରିବୁ ବୋଲି ଆମମାନଙ୍କର ସଂକଳ୍ପ। ଈଶ୍ୱରଙ୍କ ଆଶୀର୍ବାଦ କାମନା କରୁଛି। ଉତ୍ତରାଧିକାରୀ ନାହାନ୍ତି କଥାଟା ନୁହେଁ, ଉତ୍ତରାଧିକାରୀ ଅଛନ୍ତି, ଯୋଗ୍ୟ ଉତ୍ତରାଧିକାରୀ ଅଛନ୍ତି ଏବଂ ସେମାନଙ୍କ ସଂଖ୍ୟା ମଧ୍ୟ ଅଧିକ ଅଛି। ତେବେ କିଏ ବାଛିବ? ମୁଁ ତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପଟ୍ଟନାୟକକୁ, ନବୀନ ପଟ୍ଟନାୟକକୁ। ସେ କହିଲେ ମୋ ପରିବାରରୁ କିଏ ହେବେନି, ଅର୍ଥାତ୍ ପରିବାରବାଦର ସେ ବିଶ୍ୱାସୀ ନୁହନ୍ତି, ସେ ବିରୋଧୀ। ଇଏ ଅତ୍ୟନ୍ତ ମାନେ ଅଭିନନ୍ଦନୀୟ ଘୋଷଣା। ତାପରେ ସେ କଥା ମଧ୍ୟ କହିଛନ୍ତି ଯେ ବିଜେଡ଼ି ଦଳରୁ ଜଣେ ହେବ। ତେଣୁ ଦଳ ପାଇଁ, ଦଳର କର୍ମୀମାନଙ୍କ ପାଇଁ ଇଏ ବଡ଼ ଉତ୍ସାହପ୍ରଦ ଘୋଷଣା। ଅପେକ୍ଷା କରିବା, ବିଶ୍ୱାସର ସହିତ ଅପେକ୍ଷା କରିବା ଯେ କିଏ ତାଙ୍କର ପସନ୍ଦ। ଏବଂ ଯେହେତୁ ସେ ଅବିସମ୍ବାଦିତ ନେତା ଏବଂ ମୋ ପୂର୍ଣ୍ଣ ବିଶ୍ୱାସ ତାଙ୍କର ନିଷ୍ପତ୍ତି ମଧ୍ୟ ଅନୁରୂପ ଭାବରେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ ଏବଂ ତା ଦଳକୁ ଆହୁରି ଅଧିକ ଶକ୍ତିଶାଳୀ କରିବାରେ ସହାୟକ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।